ଅନୁଷ୍ଠିତ ହେଲା ବାଲେଶ୍ୱର ଅର୍ବାନ କୋ-ଅପରେଟିଭ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା। ବ୍ୟାଙ୍କର ଆଧୁନିକରଣ ସାଙ୍ଗକୁ ଉତ୍ତମ ଗ୍ରାହକ ସେବା ଉପରେ ପରିଷଦର ଗୁରୁତ୍ୱାରୋପ। ବାଲେଶ୍ୱର ଅର୍ବାନ କୋ-ଅପରେଟିଭ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ଏଥିରେ ସଭାପତିତ୍ୱ କରିବା ସହିତ ବ୍ୟାଙ୍କର ଅଭିବୃଦ୍ଧିରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବ୍ୟାଙ୍କର ନେଣଦେଣ କ୍ଷେତ୍ରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ବିଭିନ୍ନ ଆଧୁନିକୀକରଣ ବ୍ୟବସ୍ଥା ସମ୍ପର୍କରେ ସଭାପତି ଶ୍ରୀ କର ବିସ୍ତୃତ ସୂଚନା ଦେଇଥିଲେ। 2022-23 ଆର୍ଥିକ ବର୍ଷରେ 80 କୋଟି 63 ଲକ୍ଷ ଟଙ୍କା ଜମା ସଂଗ୍ରହ ଓ 31 କୋଟି 81 ଲକ୍ଷ ଟଙ୍କା ଋଣ ପ୍ରଦାନ ମାଧ୍ୟମରେ ବ୍ୟାଙ୍କ ଲାଭରେ ରହିଥିବା ସେ କହିଥିଲେ। ଜମା ତୁଳନାରେ ଋଣ ପ୍ରଦାନକୁ 70% ପର୍ଯ୍ୟନ୍ତ ବୃଦ୍ଧି, ଅନାଦେୟ ଋଣ ଆଦାୟ, ବ୍ୟାଙ୍କର ନିଜସ୍ୱ ଗୃହ ନିର୍ମାଣ ଏବଂ ବ୍ୟାଙ୍କ ମାଧ୍ୟମରେ ସାମାଜିକ ଦାୟିତ୍ୱ ନିର୍ବାହ ପ୍ରଭୃତି ବିଷୟରେ ସଦସ୍ୟଙ୍କ ମତାମତକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ସେ ଆଲୋଚନା କରିଥିଲେ। ବ୍ୟାଙ୍କ ଅଂଶୀଦାରମାନଙ୍କୁ 9% ସୁଧ ପ୍ରଦାନରେ ସକ୍ଷମ ହୋଇଥିବା ବେଳେ ଜାତୀୟକରଣ ବ୍ୟାଙ୍କ ସହିତ ତୁଳନାତ୍ମକ ଭାବେ ଋଣରେ କମ୍ ସୁଧ ନେଉଥିବା ସେ କହିଥିଲେ। 2023 ମସିହାରେ ପାଳିତ 70ତମ ସମବାୟ ସପ୍ତାହରେ ରାଜ୍ୟର ଦ୍ୱିତୀୟ ଶ୍ରେଷ୍ଠ ଅର୍ବାନ ବ୍ୟାଙ୍କ ଭାବେ ପୁରସ୍କୃତ ହେବା ବାଲେଶ୍ୱର ଅର୍ବାନ କୋ-ଅପରେଟିଭ ବ୍ୟାଙ୍କ ପାଇଁ ଗୌରବର ବିଷୟ। ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ବ୍ୟାଙ୍କରେ ଲକର ସୁବିଧା ମିଳିବ ବୋଲି ଶ୍ରୀ କର ସୂଚନା ଦେଇଥିଲେ। ଏହା ସହିତ ସାମ୍ପ୍ରତିକ ପରିବର୍ତ୍ତିତ ବ୍ୟାଙ୍କିଂ ନିୟମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅନ୍ୟ ଏକ ସାଧାରଣ ପରିଷଦ ବୈଠକ ଆୟୋଜନ ସହିତ ବ୍ୟାଙ୍କର ମୂଳ ନିୟମ ପରିବର୍ତ୍ତନ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ସାଧାରଣ ଅଧିବେଶନଟି ଥାଏ, ବହୁତ ରିଜଲ୍ୟୁସନରେ ପାସ୍ କରିବାର ଥାଏ। ଏହା ଉପରେ ଆମର ଆର୍ଥିକ ବର୍ଷର, ବିଗତ ଦିନରେ ଆର୍ଥିକ ବର୍ଷର ଖର୍ଚ୍ଚକୁ ଅନୁମୋଦନ ଏବଂ ସ୍ପେଶିଆଲ ଇନଭେଷ୍ଟମେଣ୍ଟ ବଜେଟ୍ କରି ଆମେ ପୁଣି ଆଗାମୀ ବର୍ଷର 2024 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ବଜେଟଟି ଉପସ୍ଥାପନ କଲୁ, ଏ ବଜେଟକୁ ଏଇ ସାଧାରଣ ବୈଠକ ଆମର ଅନୁମୋଦନ କରେ। ସ୍ପେଶିଆଲ ବଜେଟ୍ ମଧ୍ୟ ଦିଆଯାଇଥାଏ ଯଦି କିଛି ଦରକାର ଥାଏ। ତେଣୁ ଏହା ତ ଆମ କୋଅପରେଟିଭ ଆଇନର ଏହା ଆମର ଗାଇଡ଼ଲାଇନ୍ସ ଯେ ଆମ ବ୍ୟାଙ୍କର କର୍ମଚାରୀ ଏବଂ ତାପରେ ଆମ ଡାଇରେକ୍ଟରମାନେ ଯୁକ୍ତ ଏ ବ୍ୟାଙ୍କର ସମସ୍ତ ଅଂଶୀଦାର, କାରଣ ଏହା ଏକ ସହଭାଗିତାରେ ଏ ବ୍ୟାଙ୍କଟି ଚାଲେ, କୋଅପରେଟିଭ ବ୍ୟାଙ୍କ। ଆମେମାନେ ପ୍ରତ୍ୟେକଟି ଲୋକଙ୍କୁ ଧନ୍ୟବାଦ ଦେବୁ ଯେ ବାଲେଶ୍ୱର ଭଳି ଗୋଟିଏ ସୀମିତ ବ୍ରାଞ୍ଚରେ ଆମେ ଏଇଭଳିଆ ଟ୍ରାଞ୍ଜାକ୍ସନ୍ କରିପାରୁଛୁ ଏବଂ ଲାଭରେ ପହଞ୍ଚି ପାରୁଛୁ। ମୁଁ ମୋର ଅଭିଭାଷଣରେ ରଖିଥିଲି, ବିସ୍ତୀର୍ଣ୍ଣ ଏରିଆ ଥାଇ ମଧ୍ୟ ଆମେ କିଛି ସିକଞ୍ଜାରେ ରହିଯାଉଛୁ ଯେ ଆମେ ଆମର ବ୍ରାଞ୍ଚ କରିପାରୁନାହୁଁ, ଯେଉଁଟାକି ଆମର ବ୍ୟାଙ୍କର ସଫ୍ଟୱେୟାର ପ୍ରୋବ୍ଲେମ୍ ପାଇଁ ବ୍ରାଞ୍ଚ କରିପାରୁନାହୁଁ। ଏହା ମଧ୍ୟ ଆମ ଆର୍ସିଏସ୍ଙ୍କ ପାଖରେ ଆମେ ଚାହିଁ ଲୋଡ଼ିଛୁ ଯେ ଆମକୁ ଆମର ସଫ୍ଟୱେୟାର ଡେଭଲପମେଣ୍ଟ କରାଯାଉ। ନିଶ୍ଚିତ ଭାବେ ଆମେ ଏ ବର୍ଷ ଲାଭାଂଶରେ 9% ଡିଭିଡେଣ୍ଡ ଆମେ ଲୋକଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ଆମ ବ୍ୟାଙ୍କ ପ୍ରଥମ ଏଇ ଡିଭିଡେଣ୍ଡ ଦେଉଛି। ମୋର ତ ପ୍ରଥମ, ମୁଁ ଗତ ଅଧିବେଶନରେ ବି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କହିଥିଲି ଯେ ମୋର ବ୍ୟାଙ୍କର ସ୍ଥାୟୀ ଗୃହ ନିର୍ମାଣ କରିବା ମୋର ଏକାନ୍ତ ଚେଷ୍ଟା ଏବଂ 5T ସଚିବଙ୍କ ପାଖରେ ଦରଖାସ୍ତ ଦେଇଥିଲି ଯେ ଗୋଟେ ଆମକୁ ସରକାରୀ ଜାଗା, ଯେହେତୁ ଇଏ ସରକାରଙ୍କର ବ୍ୟାଙ୍କ, ଏ ବ୍ୟାଙ୍କର ମାଲିକ ହେଉଛନ୍ତି ଆମ ରାଜ୍ୟ ସରକାରଙ୍କର, ତେଣୁ ସରକାର ଯଦି ଗୋଟେ ଆମକୁ ଜାଗା ଦିଅନ୍ତି ତେବେ ଆମେ ସେଠାରେ ନିଶ୍ଚିତ ଆମ ପାଖରେ ଆମ ଫଣ୍ଡସ୍ ଅଛି, ଆମେ କରିପାରିବୁ ଆମର ନିଜସ୍ୱ ଗୃହ। ମୁଁ ବର୍ତ୍ତମାନ ସେ ଦିଗରେ ଯେଉଁ ଦରଖାସ୍ତ ଦେଇଥିଲି, ସଦର ତହସିଲଦାର ଆସି ଚାରିଟି ଜାଗା ଦେଖେଇଛି ଏବଂ ସେ ଚାରିଟି ଜାଗାରୁ ଦୁଇଟି ଜାଗା ପାଖାପାଖି ଆମ ପାଇଁ ଠିକ୍ ରହିବ, କାରଣ ଆମର ଇଏ ହେଉଛି ଅର୍ବାନ ବ୍ୟାଙ୍କ, ଟାଉନ ଭିତରେ। ଦ୍ୱିତୀୟତଃ ଆଉ ଗୋଟେ କଥା ହେଉଛି ଯେ ଆମେ ଅଲରେଡ଼ି ପ୍ଲାନ୍ ଏପ୍ରୁଭ୍ ପାଇଁ ଆମର ଯେଉଁ ବର୍ତ୍ତମାନ ଅଛନ୍ତି ଇଞ୍ଜିନିୟର ଚୈତନ୍ୟ ସେଠି, ତାଙ୍କ ପାଖରେ ପଡ଼ିଛି। ସେ ପ୍ଲାନ୍ କରିକି ଦେଲେ ଆମର ପୁରୁଣା ଜାଗା ଉପରେ ଆମେ ପ୍ଲାନ୍ ସେଇ 10 ଡିସମିଲ ଭିତରେ ଆମେ କରିବୁ। ବାଇଲଟାକୁ ଆମେ ଗୋଟେ ସ୍ପେଶାଲ ଏଜେଣ୍ଡା କରି ସ୍ପେଶାଲ ଏଜିବି ଆମେ ଡାକିବୁ ଏଇ ବର୍ଷରେ, ଏଇ 2024 ଆର୍ଥିକ ବର୍ଷରେ ଆମେ ନିଶ୍ଚିତ ଭାବେ ଡାକିବୁ ଯେ ସ୍ପେଶାଲ ଏଜେଣ୍ଡା କେବଳ ରହିବ ବାଇଲ ଚେଞ୍ଜେସ୍, କାରଣ ବର୍ତ୍ତମାନ ବ୍ୟାଙ୍କିଂ ଆଇନର ବହୁତ ମାତ୍ରାରେ ଚେଞ୍ଜେସ୍ ଆସିଲାଣି। ଧର ଆମେ କ'ଣ ହେଇଥିଲା, ଗତ ଥର ବହୁତ ଗୁଡ଼ିକ ବଡ଼ ବଡ଼ ଲୋନ୍ NPA ଥିଲା, ତାକୁ ଆମେ ଲାଗି ସେମାନଙ୍କ ପାଖରେ ପହଞ୍ଚି ତାଙ୍କର ଲୋନ୍ଟାକୁ କ୍ଲୋଜ୍ କରିଥିଲୁ, ତ ରିକଭରି ହେଇଯାଇଥିଲା। ତାପରେ ଦ୍ୱିତୀୟ କଥା ହେଉଛି, ଏଇଟା କମିବାର କାରଣ ହେଉଛି ଆମମାନଙ୍କର ଯେଉଁ ଲୋନ୍ରେ ଗାଇଡଲାଇନ୍ସ ଆସିଛି, ଆମମାନଙ୍କର ଏବଂ ନ୍ୟାସନାଲ ବ୍ୟାଙ୍କ ଭିତରେ ଟିକେ ତାରତମ୍ୟ ରହିଯାଉଛି। ତଥାପି ଆମେ ତାଙ୍କର ସମକକ୍ଷ ହେବା ପାଇଁ ଆମର ଇଣ୍ଟରେଷ୍ଟ ରେଟ୍ ମଧ୍ୟ କମେଇ ଦେଇଛୁ।
ବ୍ୟାଙ୍କ ପରିଚାଳନା ପରିଷଦର ସଦସ୍ୟ ଦୁକୁଲ ଚନ୍ଦ୍ର ଘଡ଼େଇ, ମନୋଜ କୁମାର ରାଉତ, ହରେନ ଚନ୍ଦ୍ର ରଣା, ଅତୁଲ କୁମାର ଶତପଥୀ, ଉତ୍ପଳ ମହାନ୍ତି, ଜୟପ୍ରକାଶ ଦାସ, ଲୋକନାଥ ରଣା, ଶ୍ରୀମନ୍ତ ମାଝୀ, ସଦସ୍ୟ ସୁସ୍ମିତା ନାୟକ, ହର୍ତୁମାନ ବିବି ଓ ରଶ୍ମି ଦାସ ପ୍ରମୁଖ ଏଥିରେ ଯୋଗଦେଇ ବ୍ୟାଙ୍କ ପରିଚାଳନାରେ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ଆସନ୍ତା 2024-25 ଆର୍ଥିକ ବର୍ଷ ପାଇଁ ପ୍ଲାନ୍, ପ୍ରୋଗ୍ରାମ ଓ ବଜେଟକୁ ଅନୁମୋଦନ କରାଯାଇଥିଲା। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବକାନ୍ତ ବେହୁରା ବିଭିନ୍ନ ତଥ୍ୟ ଉପସ୍ଥାପନ ସହ ପରିଷଦର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଉପସଭାପତି ନିଶାମଣି ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।